ଭାଙ୍ଗିଲା।
ଦେଖ ସାଙ୍ଗମାନେ, ଯେଉଁମାନେ ବି ଦେଖୁଛ ଫେସବୁକ୍ରେ କିମ୍ବା ୟୁଟ୍ୟୁବରେ, ଦେଖ ମୁଁ ତାର ମତ ନେଇକି ହିଁ କୁମ୍ପା ଭାଙ୍ଗିଲି। ସେ ନିଜେ ସାଇକେଲ ଆଣିବ ବୋଲି କହିଲା। ଏବେ ଦେଖ କେମିତି କ'ଣ କହୁଛ ଏଇଠି କୁହନ୍ତୁ।
ମୋ କୁମ୍ପା କିଆଁ ଭାଙ୍ଗିଲା? ମଣି ଆଜି ମୋର କୁମ୍ପାଟା ଭାଙ୍ଗିବି। ବାବା ସାଇଡ଼ରେ ଛୁରୀ ଆଣିଛନ୍ତି। ମାମା ଉଠୁନି, ସେ ତାର ଶୋଇଛି। ମାମା ଚାହା କରିଛନ୍ତି। ଭିତରେ 50,000 ନାହିଁ, 9,000 ଥିବ।
କେତେ ଟଙ୍କା ଅଛି ଆ ଭିତରେ?
ଜାଣିନି।
କ'ଣ କରିବ ଭାଙ୍ଗିଲେ?
ଭାଙ୍ଗିଲେ ସାଇକେଲ କିଣିବି।
ସାଇକେଲ କିଣିବ?
ହଁ।
କେତେ ଟଙ୍କା ଭିତରେ ବାହାରିବ?
ବହୁତ ଟଙ୍କା।
କେଉଁଠୁ ପଇସା ଆଣିଲ?
ପକେଟର।
କାହା ପକେଟରୁ?
ସମାଟର ପକେଟରୁ ଗୋଟେ।
ଆଣିକି ସବୁ ରଖିଛ?
ହଁ, ଗୋଟେ ଗୋଟେ କଣ ଜାଗାରେ।
ଆଚ୍ଛା, ହଉ, ଷ୍ଟାର୍ଟ କରିବା। ହଁ, ଆଜି ପୁଅ ତା ଯେଉଁ ଠଣି ଭିତରେ ରଖିଥିଲା ପଇସା, ଏଇଟା ସେ ପଇସା ଯେଉଁଠି ବି ମାମାଠୁ ନେଇଛି, ବାବାଠୁ ନେଇଛି, ଆଈଠୁ ନେଇଛି, ଅଜା ଭାଇଠୁ ନେଇଛି, ଯାହାଠୁ ବି ପାଇଲା, ଯେଉଁଠୁ ଯାହା ପଇସା ପାଇଲା, ଚେଞ୍ଜ ହଉ ଯାହା ବି ପଇସା ଆ ଭିତରେ ସେ ରଖିଦେଲା। ତାର ଗୋଟେ ସାଇକେଲ ଆସିବ, ସାଇକେଲ ତ ଆସିବ ନିଶ୍ଚିତ, ସାଇକେଲ ଆସିବ। ଏପଟକୁ ଆସ, ଏପଟକୁ ଆସ। ସାଇକେଲ ତ ନିଶ୍ଚିତ ଆସିବ। ଯାହା 100 ଟଙ୍କା ସାଇକେଲ ମିଶାଯିବ, ନହେଲେ ନାହିଁ ଏଠୁ ଆସିବ। ଆଉ ଯେ କ'ଣ ପଇସା ସବୁ କେଉଁଠୁ ଆଣିଲ?
କଣ କଣ ଜାଗାରେ।
କ'ଣ କ'ଣ ଜାଗାରେ କ'ଣ ପଇସା ପଡ଼ୁଥିଲା?
ହେଇ କଣ ଜାଗାରେ।
କିଏ ସବୁ ରଖିଥିଲା?
ମମି।
ସତ କୁହ। ହଉ, ଫାଇନାଲି ଛୁରୀ ଠଣି ଷ୍ଟାର୍ଟ କଲୁ ଆମେ। କାଟିଲି, ରାଗିବନି ତ?
ହଁ। ନା।
ନହେଲେ କହିବନି ମୋର କାହିଁ କାଟିଲ। ତ କୁହ, ତାପରେ କାଟିବି। କାଟିବି ନା କାଟିବିନି? କାଟିବି ନା କାଟିବିନି?
ଆଜ୍ଞା।
ହଉ,
ମୋ ପଇସା
ମୁଁ ଜାଣିଛି ତମର ହିଁ ପଇସା। ହଉ,
କିଛି ଖର୍ଚ୍ଚ କରିବେନି, ଖର୍ଚ୍ଚ ପାଣି କିଛି କରିବେନି।
ଆରେ ତମ ପଇସା ଆମେ ଖର୍ଚ୍ଚ କରିବୁ ନା କ'ଣ? ଆରେ ବାহ, ଆରେ ବାহ, ରୁହ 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 ରୁହ, କିଛି ଲାଗନି, ଏମିତି ଥାଉ, ଏତିକି ଆଗ ଟିକେ ଦେଖେଇଦବା।
500।
ଆରେ ବାহ, ମୋ ପୁଅର ତ ବଢ଼ିଆ ପଇସା ଅଛି। ରୁହ, ଲାଗନି, ଦେଖେଇଦବା ଏବେ।
ଆମ ଖାଲି 500 ହିଁ 500, 500 ହିଁ 500।
ବଢ଼ିଆ ବଢ଼ିଆ ପଇସା ବାହାରୁଛି। ଦେଖ, ତାର ଏଇ ଭିତରେ ପଇସା ସବୁ ଏମିତି ଅଛି। କୋଉଠୁ ସିଏ ପୁରେଇଛି କିଏ ଜାଣି, କୋଉଠୁ ନେଇଥିବ। ଆଉ ମୋଠୁ ବୋଧେ 1000 1500 ନେଇଛି। ତମଠୁ କେତେ ନେଇଛି?
ଏରା ମୋ ପଇସାଟା ନେଇଯାଇଛି।
ରୁହ ଟିକେ ରହିଯା, ଆବରେ କାଢ଼ିବା।
20 ଟଙ୍କା ପଳେଇ।
ନାଇଁ ନାଇଁ, ରୁହ।
ଏଟା ଏବେ କୁମ୍ପାଟା ତମେ କେମିତି ଭାଙ୍ଗିଦେଲ କି?
ସିଏ କହିଲା, ତମେ ପୁଣି
2 ମାସ ହେଲାଣି ପଇସା ରଖିତ, ପୁରା ଫୁଲ ହେଇଥିଲେ ଭାଙ୍ଗିଥିଲେ ହେଇନଥାନ୍ତା।
ଏଇଟା ଫୁଲ ମୁଁ ଦେଖିବା ପକା କେତିକି ହେଇଛି ଦେଖିବା।
ନାଇଁ, ରୁହ ଟିକେ ଟିକେ ରୁହ। ଯେ ମୋତେ ଭାଇ କେହି ଗାଳି କରିବନି, କାହିଁକିନା ମୁଁ ତମକୁ ପଚାରିଲା ପରେ ହିଁ କରିଛି ଫାଇନାଲି। ହଉ ଠିକ୍ ଅଛି, ଆଜି ସାଇକେଲ ଆସିବ ତ?
ଏବେ
ହଉ, ତ ସାଇକେଲ ଆସିବ ଏମିତି କହିଲା, ଠିକ୍ ଅଛି। ପଇସା, ହଁ, ପଇସା ଗଣିବା।
ଏବେ କରାହେଇଥିଲା।
ଆଉ
ଏଟା କଲର ଅଛି।
ରୁହ ଟିକେ ରୁହ। ଏଇ ପଇସା ଗୁଡ଼ା ଏଇପଟେ ରଖିଦିଅ ଆଗ, ଏରା ପଛେ, ଏଗୁଡ଼ା ପଛେ ଗଣିବା।
କଏନ କେତେ ରଖ?
ମାନେ ଏଇ ସବୁ କାଗଜ ପଇସା ଅଛି, ଏଇସବୁ ପଛେ ଗଣିବା।
ମୋ ପର୍ସରେ
ଆଗ କଏନ୍ ଏତିକି ବାହାରିଛି, ବାକି
ବହୁତ କମ ପଇସା ବାହାରିଛି। ଫୁଲ ହେଇଥିଲେ, ପୁରା ଫୁଲ ହେଇଥିଲେ ଭଲ ଲାଗିଥାନ୍ତା।
ଏଇ କାଗଜ ପଇସା ଏତିକି ଅଛି, ତା ଭିତରେ 500 ଟଙ୍କିଆ ବି ଅଛି।
ତା ଭିତରେ ମାଳି ବି ପୁରେଇଛି।
ହଁ, ଭଲ ପଇସା ଅଛି, 500 ଟଙ୍କିଆ। ବଢ଼ିଆ ପଇସା। ମୋ ପରେ ତ ସାଇକେଲ ହେଲା, ସାଇକେଲ 500 ଟଙ୍କିଆରେ ତାର ସାଇକେଲ ହେଇଯିବ। ଯା, ଏ ତ ହେଇଗଲାଣି 4-5 ହଜାର ହେଇଗଲାଣି, ସାଇକେଲ ହେଲା, ପୁଣି ଏପଟେ କଏନ୍ ଅଛି ଆଉ ରେଡି। ରିଅ, ଇଆଡ଼େ ଦେଖ। ତାପରେ ତମର ପଇସା ସର୍ଟ ହେଲେ କାହାଠୁ ପଇସା ନେବ ସାଇକେଲ ପାଇଁ? ପଇସା କମ୍ ହେଲେ କାହାଠୁ ପଇସା ନେବ ସାଇକେଲ ପାଇଁ?
ଟମାଟୋ।
ବାବା ଦବ ନା?
ହଁ।
ଆମେ ଆଜି ସକାଳୁ କଥା ହଉଥିଲୁ, କିଏ କେତେ ଦବ କହିଲୁନି କି ଏଠି?
ମୁଁ 1000 ଟଙ୍କା ଦେବି।
ହଁ, ତାପରେ ଆଉ
ତାପରେ ତମ
ତା ଆଈ ଦବ 1000 ଟଙ୍କା।
ହଁ
ମାମୁଁ ଦବ 4000 ଟଙ୍କା।
ମାମୁଁ 4000 ଦବନି, 1000 ଟଙ୍କା ଦବ।
ହଁ, ତାପରେ ଯାହା ସର୍ଟ ହେଲା।
ଆଉ ଯାହା ସର୍ଟ ହେଲା ବାବା ଦେବେ।
ହଉ ଠିକ୍ ଅଛି, କାଉଣ୍ଟ କର, କାଉଣ୍ଟ କରିବ ପଇସା। ହଉ ଠିକ୍ ଅଛି, ବର୍ତ୍ତମାନ ଆମେ ପଇସା କାଉଣ୍ଟ କରୁଛୁ।
ଏବେ ତୋର ଏକ୍ଜାମ, ଏବେ କାଉଣ୍ଟ।
କୁମ୍ପା କିଆଁ ଭାଙ୍ଗିଲା?
ଦେଖ ସାଙ୍ଗମାନେ, ଯେଉଁମାନେ ବି ଦେଖୁଛ ଫେସବୁକ୍ରେ କିମ୍ବା ୟୁଟ୍ୟୁବରେ, ଦେଖ ମୁଁ ତାର ମତ ନେଇକି ହିଁ କୁମ୍ପା ଭାଙ୍ଗିଲି। ସେ ନିଜେ ସାଇକେଲ ଆଣିବ ବୋଲି କହିଲା। ଏବେ ଦେଖ କେମିତି କ'ଣ କହୁଛ ଏଇଠି କୁହନ୍ତୁ।
ମୋ କୁମ୍ପା କିଆଁ ଭାଙ୍ଗିଲା?
ଦେଖ ପଇସା କେମିତି କଲଣି। ହଉ, ଏ କୁମ୍ପା ମୁଁ ଭାଙ୍ଗିବା ପାଇଁ କହିନଥିଲି ତ? ତମେ ନିଜେ କହିଲ ନା କହିନ? ତମେ କୁମ୍ପା ଭାଙ୍ଗିବା ପାଇଁ କହିଥିଲ ନା କହିନଥିଲ?
କହିଥିଲି।
ତାହେଲେ ମୋର ଭୁଲ କୋଉଠି ରହିଲା? ଇଆଡ଼େ ଦେଖିକି କୁହ, ମୋର ଭୁଲ କୋଉଠି ରହିଲା?
ତମର କୋଉଠି ବି ଭୁଲ ରହିଲାନି।
ହଉ।
ଏଇଠି ପଇସା ଗଣା ହଉଛି ମୋ କୁମ୍ପା, ତା କୁମ୍ପା ଏଟା ପଇସା ପଇସା କଏନ୍ ଦେଖ, କଏନ୍।
18, 19, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 26, 37, 39, 40, 41, 42, 43।
ଦେଖିବା।
ଇଏ 43 ଦୁଇଗୁଣା 40, 80, 86, 86।
6
ଆଉ ଦିଅ 14 ଟଙ୍କା ଦିଅ।
500 ନୋଟ ଦେଖ, 500, 500, 500।
ଫାଇନାଲି ପଇସା ଗଣା ସରିଲା। ଟୋଟାଲ 9700 ଟଙ୍କା ବାହାରିଲା ତା କୁମ୍ପାରୁ, ହେଲା ଠଣିରୁ ଯେତେବେଳେ ବାହାରିଲା। ଆଜି ତାର ସାଇକେଲ କିଣାଯିବ। ତେଣୁ ସେ ଖେଣ୍ଡୁର ଦାନ୍ତରେ ପୁରା ଆଜି ପୁରା ଖୁସ ଖୁସ ଅଛନ୍ତି। କେତେ ଖୁସି ଆପଣ?
ବହୁତ।
କଣ ଆସିବ?
ସାଇକେଲ।
କେତେବେଳେ ଆସିବ?
ପଇସା ଦେଖ, ପଇସା ତଳେ ପଇସା ଦେଖ।
କେତେବେଳେ ଆସିବ?
ମୋ ପାଇଁ ସ୍କୁଟି।
ଏନେ
ହଉ, ପଇସା ତାର ବାହାରିଛି। ଆଉ ଏ ପଇସା ଆଉ ସମୁଦାୟ ପଇସା ମିଶିକି ଆଉ।
ସ୍କୁଟିଟା ତାର ଡ୍ରାଇଭର। ପଇସା ରଖ, ପଇସା ଏଇଠି।
ହଉ, ଧନ୍ୟବାଦ।